Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ମଧ୍ୟ ରହିଛି ଟପ୍ 30 MCQs, ଯେଉଁଟା ରହିଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ। ୟା ପୂର୍ବରୁ ଡେଲି ଆପଣଙ୍କର ବହୁତ ସାରା ମକ୍ ଟେଷ୍ଟ ହେଉଛି, ବହୁତ ସାରା ଅଲରେଡ଼ି ଆପଣଙ୍କର CDPରୁ ଯାହା ଯାହା OTET paper 1 and paper 2ର syllabus ଅଛି, ସବୁର mock test and marathon class ହେଇସାରିଛି। ଆପଣମାନେ ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଆପଣଙ୍କୁ ମିଳିଯିବ। ଆଉ ଯେଉଁମାନେ ବି ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପର୍ ଡେ ଆମର ଦୁଇ ତିନିଟା mock test and marathon class daily ହେଉଛି। ଠିକ୍ ହେଲା? ତାହେଲେ ଏଥିରେ ଆପଣଙ୍କର 30ଟା କ୍ୱେଶ୍ଚନ୍ ଅଛି। ଯେଉଁମାନେ ରେଗୁଲାର ଦେଖୁଛନ୍ତି ଜାଣିଛନ୍ତି, 30ଟା କ୍ୱେଶ୍ଚନ୍ ଅଛି। ଆଉ 30ରୁ ଆପଣ କେତେ ସ୍କୋର୍ କରୁଛନ୍ତି ନିହାତି ଭାବରେ ଏଇଟା ଜଣାଇବେ। ଯେମିତି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚରାଯାଉଛି, ସେହିପରିକି କ୍ୱେଶ୍ଚନ୍ ଅଛି। ଠିକ୍ ହେଲା? ଆଉ ଏଥିରେ କେବଳ ଆମେ ଏକ୍ଜାମ୍ କରାଇବା ବା ମକ୍ ଟେଷ୍ଟ କରାଇବା ସେଇଟା ନୁହେଁ, ଆମେ ତା ସହିତ ପ୍ରତି ଅପସନ୍କୁ ଏଲାବୋରେଟ୍ କରିବା ଆଉ ଗୋଟେ ଜିଷ୍ଟ ଦେଖିବା, ପୁରା କ୍ୱିକ୍ ରିଭିଜନ୍ କରିବା ଯାହା ବି ଆପଣମାନେ ପଢ଼ିଛନ୍ତି। ଠିକ୍ ହେଲା? ଷ୍ଟାର୍ଟ କରିବା ଆମ ଟେଷ୍ଟ। ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଦ୍ରୁତ କହିଲେ ଆପଣଙ୍କର ଫାଷ୍ଟ ହୋଇଥାଏ। ଠିକ୍ ହେଲା? କେଉଁ ପର୍ଯ୍ୟାୟରେ ଦେଖିବା ଆମେ ବିକାଶଟା ବହୁତ ଦ୍ରୁତ ହୋଇଥିବ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା? ଏଠି ଯାହା ବି ଦେଇଛି ସବୁ ହେଉଛି ବିକାଶର ଗୋଟେ ଗୋଟେ ଅବସ୍ଥା, ଫେଜେସ୍ ଅଫ୍ ଡେଭଲପମେଣ୍ଟ। ତା ଭିତରୁ କେଉଁଥିରେ ବହୁତ ଫାଷ୍ଟ ହେବ ଆପଣଙ୍କର ବିକାଶ? 1 ନମ୍ବର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ, ତାପରେ ଆମେ ଆନ୍ସର୍ ଡିସ୍କସ୍ କରିବା। ତାହେଲେ ସବୁଠୁ ଅଧିକ ହୋଇଥାଏ, ଫାଷ୍ଟ ହେଇଥାଏ ବିକାଶ ଶୈଶବ ଅବସ୍ଥାରେ। ଠିକ୍ ହେଲା? ଶୈଶବ ଅବସ୍ଥା ଯେଉଁଟା ହେଉଛି ଆପଣଙ୍କର ଜନ୍ମରୁ 3 ବର୍ଷ ବା ଜନ୍ମର 2 ବର୍ଷ ଅବସ୍ଥାକୁ ଆମେ କହେ ଶୈଶବ ଅବସ୍ଥା। ଠିକ୍ ହେଲା? ସେଇଥିରେ ହିଁ ଆପଣଙ୍କର ବିକାଶ ସବୁଠୁ ଫାଷ୍ଟ ହୋଇଥାଏ। ନିହାତି ଭାବରେ ଏଇଟା ଆପଣମାନେ କମେଣ୍ଟ ବକ୍ସରେ ୟାର ଆନ୍ସର୍ ଲେଖିଦିଅନ୍ତୁ ଆଉ ଶେଷରେ ଜଣାଇବେ ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର୍ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଶୈଶବ ଅବସ୍ଥା ରହିଛି, ଏ ହେଉଛି ଆପଣଙ୍କର ଜନ୍ମରୁ 3 ବର୍ଷର ଅବସ୍ଥା ବା ଜନ୍ମରୁ 2 ବର୍ଷର ଅବସ୍ଥା। ଆଉ ଇଏ ଅବସ୍ଥାକୁ ଯଦି ଆମେ ଦେଖିବା, ପିଆଜେଙ୍କର ବୌଦ୍ଧିକ ବିକାଶ ସହିତ ଯୋଡ଼ିବା, ତାହେଲେ ୟାକୁ ହିଁ କୁହାଯାଏ ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟ କୁହାଯାଏ କାରଣ ପିଲା ୟା ଦେହରେ ତାର ସେନ୍ସ ଅଫ୍ ଅର୍ଗାନ ଦ୍ୱାରା ହିଁ ସବୁଯାକ ଜିନିଷ ଶିଖିଥାଏ। ଠିକ୍ ହେଲା? ଅନୁକରଣ କରିଥାଏ ପିଲା ଏଠି। ଠିକ୍ ଅଛି? ଅନୁକରଣ କରିଥାଏ, ତା ସହିତ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିପାରେ। ନିହାତି ଭାବରେ ୟାର କ୍ୟାରେକ୍ଟର ସବୁ ମନେ ରଖିବେ। ୟାର ଯେତିକି ଇନ୍ଦ୍ରିୟମାନେ ଅଛନ୍ତି, ତା ଦ୍ୱାରା ହିଁ ଏ ସବୁଯାକ କାମ କରେ। ତା ସହିତ ଆମେ ଦେଖିବା ଶୈଶବ ଅବସ୍ଥାରେ ଆଉ କ'ଣ ହୁଏ? ପିଲାର ସାମାଜିକରଣ ହୁଏ। ଠିକ୍ ହେଲା? ସାମାଜିକରଣ, ସାମାଜିକ ବିକାଶ ତାର ଷ୍ଟାର୍ଟ ହେଇଯାଏ ଆପଣଙ୍କର ଶୈଶବ ଅବସ୍ଥାରେ। ଶୈଶବ ଅବସ୍ଥାରେ ତାର ପିଲା ଯେଉଁ କାନ୍ଦିବ, ଠିକ୍ ହେଲା, ହସିବା, କାନ୍ଦିବ, ଏଇ ଯେଉଁ ପ୍ରତିକ୍ରିୟା ରହିଛି, ୟା ଦ୍ୱାରା ହିଁ ସେ ସାମାଜିକ ପ୍ରତିକ୍ରିୟା ଦେଖାଏ। ଠିକ୍ ହେଲା? ଆଉ ସେ ସାମାଜିକ ବିକାଶ ତାର ଷ୍ଟାର୍ଟ ହେଇଯାଇଥାଏ ଶୈଶବ ଅବସ୍ଥାରେ, ଆଉ ତା ପାଇଁ ତାର ସମାଜ, ତାର ପରିବାର ହିଁ ହେଇଥାଏ। ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା? ବଟ୍ ନୈତିକ ବିକାଶ ଯଦି କଥା କହିବା, ତାହେଲେ ନୈତିକ ବିକାଶ ଆପଣଙ୍କର ଶୈଶବ ଅବସ୍ଥାକୁ ହେଇନଥାଏ। ମନେ ରଖିବେ, ଶୈଶବ ଅବସ୍ଥାରେ ନୈତିକ ବିକାଶ ହୋଇନଥାଏ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ନୈତିକ ବିକାଶର ଯେଉଁ ଟର୍ମ ଅଛି, ନୈତିକ ବିକାଶ ମାନେ କାହାର, କିଏ ଦେଇଥିଲେ ନୈତିକ ବିକାଶ ଉପରେ ମତ? ଆପଣଙ୍କର ଆନ୍ସର୍ ହେଇଯିବ ଲରେନ୍ସ କୋଲବର୍ଗ। ଲରେନ୍ସ କୋଲବର୍ଗ ଆପଣଙ୍କର ମୋରାଲ ଡେଭଲପମେଣ୍ଟର ଥିଓରି ଦେଇଛନ୍ତି, ସେଇଟା ଆପଣ ମନେ ରଖିବେ। ଠିକ୍ ହେଲା? ଆଉ ବୌଦ୍ଧିକ ବିକାଶ କିଏ ଦେଇଥିଲେ? ପିଆଜେ। ନିହାତି ଭାବରେ ଏତିକି ଜିନିଷ ଆପଣ ମନେ ରଖନ୍ତୁ। ଠିକ୍ ହେଲା? ତା ସହିତ ଆପଣଙ୍କର ଅପସନ୍ରେ ଅଛି ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ହେଲା? ଆଦ୍ୟ ବାଲ୍ୟାବସ୍ଥା ଆପଣଙ୍କର 3ରୁ 6 ବର୍ଷର ଏଜ୍କୁ କୁହାଯାଏ ଆଦ୍ୟ ବାଲ୍ୟାବସ୍ଥା, ଯେଉଁଥିରେ ଆପଣଙ୍କର ବାଲ୍ୟାବସ୍ଥାଟା ଷ୍ଟାର୍ଟ ହେଇଥାଏ। ଠିକ୍ ହେଲା? ତାହେଲେ ଏଥିରେ ଆଉ ଗୋଟେ ଗୁଣ ମନେ ରଖିବେ, ଏଇ ଯେଉଁ ଆଦ୍ୟ ବାଲ୍ୟାବସ୍ଥା ରହିଛି, ଏଥିରେ ପିଲା କ'ଣ କରିପାରିବ? ବର୍ଗୀକରଣ କରିପାରିବ ନାହିଁ। ଠିକ୍ ହେଲା? ସଜ୍ଜୀକରଣ, ବର୍ଗୀକରଣ, ଠିକ୍ ହେଲା, ବିମୂର୍ତ୍ତ ଚିନ୍ତନ, ଇଏ ସବୁ ସେ କରିପାରିବ ନାହିଁ ଆଦ୍ୟ ବାଲ୍ୟାବସ୍ଥାରେ। ଠିକ୍ ଅଛି? ତା ସହିତ ଆପଣମାନେ ଦେଖିବେ ନୈତିକ ବିକାଶ ଯଦି ଯେଉଁଟା ଆମେ କହିଲେ ଲରେନ୍ସ କୋଲବର୍ଗଙ୍କର ନୈତିକ ବିକାଶ ବା ଠିକ୍ ଭୁଲ ସମାଜରେ ଯେଉଁ ନୀତି ନିୟମ ଅଛି ସେସବୁ ଯେଉଁ ଜାଣିବା, ସେ ଯେଉଁ ଶିକ୍ଷା କରିବାକୁ ଆମେ କହିବା ନୈତିକ ବିକାଶ। ଏଇ ଯେଉଁ ନୈତିକ ବିକାଶ ଅଛି, ଏଇଟା ଷ୍ଟାର୍ଟ ହୁଏ ଆଦ୍ୟ ବାଲ୍ୟାବସ୍ଥାରେ। ଠିକ୍ ହେଲା? ଯେହେତୁ ଆପଣଙ୍କର ଶୈଶବ ଅବସ୍ଥାରେ ଶିଶୁଟି ବହୁତ ଛୋଟ ଥାଏ, ତେଣୁ ସେ ନୀତି ନିୟମ ସବୁ ବୁଝିପାରେ ନାହିଁ। ତାର ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ହୁଏ? ନୈତିକ ବିକାଶ ହୋଇଥାଏ। ଠିକ୍ ହେଲା? ସେଇଟା ଆପଣମାନେ ଜାଣିଲେ। ତା ସହିତ ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟା ମାନେ ଘର ପରିବେଶରୁ ଟିକେ ସାଙ୍ଗସାଥିମାନଙ୍କ ସହିତ ମିଶିବାକୁ ମଧ୍ୟ ଟ୍ରାଏ କରେ। ଠିକ୍ ହେଲା? ଏଇଟା ସବୁ ଆପଣ ମନେ ରଖିବେ। ଠିକ୍ ହେଲା? ଆଉ ଅନୁକରଣ, ଅନୁଶାସନ ମାଧ୍ୟମରେ ମଧ୍ୟ ତାର ସାମାଜିକରଣ ହୋଇଥାଏ। ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥାରୁ ଆସିଯିବ। ଠିକ୍ ହେଲା? ଆଉ ଏଇ ଯେଉଁ ଆଦ୍ୟ ବାଲ୍ୟାବସ୍ଥା ଅଛି, ଯଦି ଆମେ ଦେଖିବା ଆମର କ'ଣ ପିଆଜେଙ୍କର ବୌଦ୍ଧିକ ବିକାଶ ସହିତ ୟାକୁ ଯୋଡ଼ିବା, ତାହେଲେ ଏଇଟା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। କ'ଣ? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟଟା ଆପଣଙ୍କ ଆସୁଛି ଆଦ୍ୟ ବାଲ୍ୟାବସ୍ଥାରେ। ଠିକ୍ ହେଲା? ନିହାତି ଭାବରେ ୟାକୁ ମନେ ରଖିବେ।
ଏଇଟା ହେଉଛି ଆପଣଙ୍କର 3ରୁ 6 ବର୍ଷ, ଯେଉଁଟାକୁ ଆମେ ବୌଦ୍ଧିକ ବିକାଶ ସହିତ ଯଦି ଯୋଡ଼ିବା, ତାହେଲେ ଏଇଟା ହେଇଯିବ 2ରୁ 7 ବର୍ଷ। ଠିକ୍ ହେଲା? ନେକ୍ସଟ ଦେଖିବା ଆମେ ପରବର୍ତ୍ତୀ ବାଲ୍ୟାବସ୍ଥା। ତାହେଲେ ପରବର୍ତ୍ତୀ ବାଲ୍ୟାବସ୍ଥା କ'ଣ ହୁଏ ନା, ଦେଖନ୍ତୁ, ଆପଣ ଯେଉଁ ଆବେଗିକ ବିକାଶ ଆପଣଙ୍କର ରହିଛି, ଆଦ୍ୟ ବାଲ୍ୟାବସ୍ଥାରେ ପିଲା ନିଜର ଆବେଗକୁ କଣ୍ଟ୍ରୋଲ କରିପାରେ ନାହିଁ। ଠିକ୍ ହେଲା? ତାକୁ ଯେତେବେଳେ ରାଗ ଲାଗିବ, ସେ ରାଗିଯିବ। ନିଜର ଈର୍ଷା ଯେତେବେଳେ ତାକୁ ଫିଲ୍ ହେଉଛି, ତାର ଏକ୍ସପ୍ରେସ୍ କରିଦେବ ସେ ଈର୍ଷାକୁ। ଠିକ୍ ହେଲା? ଆଉ ତାକୁ ଭୟ ଲାଗିଲେ ତାର ଭୟକୁ କଣ୍ଟ୍ରୋଲ କରିପାରିବ ନାହିଁ, ରାଗକୁ କଣ୍ଟ୍ରୋଲ କରିପାରିବ ନାହିଁ। ବଟ୍ ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ହୁଏ ନା, ପିଲା ନିଜର ଆବେଗକୁ ମଧ୍ୟ କଣ୍ଟ୍ରୋଲ କରିବାଟା ଶିଖିଯାଏ। ଠିକ୍ ହେଲା? ଯଦି ଆମେ ୟାକୁ ପିଆଜେଙ୍କ ସହିତ ଯୋଡ଼ିବା, ତାହେଲେ ଇଏ ଯେଉଁ ଅବସ୍ଥା ଅଛି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଛି। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କ'ଣ ନା, ଯେଉଁଥିରେ ଯଦି ପିଲାକୁ ଗୋଟେ କଂକ୍ରିଟ୍ ଅବଜେକ୍ଟ ଦିଆଯାଏ ବା ସ୍ଥୂଳ ବସ୍ତୁ ଦିଆଯାଏ, ତାହେଲେ ସେ ତା'ର କ୍ଲାସିଫିକେସନ୍ କରିଦେବ, ହେଲା, ତାକୁ ସିରିଏଲି ରଖିଦେବ, ବହୁତ ସାରା ସମସ୍ୟାର ସମାଧାନ କରିଦେବ, ଯଦି ଆମେ ତାକୁ କଂକ୍ରିଟ୍ ଅବଜେକ୍ଟ ଦେବା। ବଟ୍ ଏଠି ସେ ବିମୂର୍ତ୍ତ ଚିନ୍ତନ କରିପାରିବ ନାହିଁ। ଇମାଜିନେସନରେ ତାକୁ ହାଇପୋଥେଟିକାଲ ସିଚୁଏସନରେ ଯଦି ଆମେ ରଖିବା, ତାହେଲେ ସେ କରିପାରିବ ନାହିଁ। ବୁଝିପାରୁଛନ୍ତି? ଏଇଟା ହେଉଛି ଆପଣଙ୍କର, ଯଦି ପିଆଜେ ୱାଇଜ୍ ଯିବା, ତାହେଲେ ଏଇଟା ହେଉଛି କ'ଣ? 7 to 12 year, okay. ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହାକୁ ଆମେ କହୁଛେ ଆପଣଙ୍କର 6ରୁ 12 ବର୍ଷ ହେଉଛି ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥାର ଅବସ୍ଥା। ଠିକ୍ ହେଲା? ଆଉ ଇଏ ସମୟରେ କ'ଣ କରେ ପିଲା? ହେଉଛି ରୁଲ୍ is rule. ଯଦି ଆମେ ଦେଖିବା, ଲୋରେନ୍ସ କଲବର୍ଗଙ୍କର ନୈତିକ ବିକାଶ କଥା କହିବା, ଏଥିରେ ପିଲା ହେଉଛି ରୁଲ୍ is two rule, ମାନେ ଯାହା ମାନେ ନିୟମ ଯାହା ଅଛି, ପିଲା ସେଇଟାକୁ ସବୁବେଳେ ମାନେ। ଠିକ୍ ହେଲା? ଏଇ ସମୟରେ ନିୟମକୁ ପୁରା କଡ଼ାକଡ଼ି ମାନିବା, ସେଇଟା ତା'ର ଥଟ୍ ଥାଏ। ତା ସହିତ ଏଇ ଯେଉଁ ବ୍ୟବସ୍ଥା ମାନେ ଅଛି ଅବସ୍ଥାଟା, ପରବର୍ତ୍ତୀ ବାଲ୍ୟାବସ୍ଥା, ଏଠାରେ କ'ଣ ହୁଏ ନା, ଇଏ କ'ଣ କରେ ନା ଗ୍ରୁପ୍ କରେ, ଗ୍ରୁପ୍ କରିବା, ସାଙ୍ଗସାଥିମାନଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କରିବା, ତା ସହିତ ଟିମ୍ ୱାର୍କ ହେଲା। ଟିମ୍ ୱାର୍କ ହେଲା ଏଇଠୁ ହିଁ ଷ୍ଟାର୍ଟ ହୁଏ। ମାନେ ତା'ର ଗ୍ରୁପକୁ କେମିତି ସେ ଜିତେଇବ, ନିଜ ଟିମ୍କୁ ଜିତେଇବ, ଏଇ କଥା ଅଧିକ ତା ପାଖରେ ଦେଖାଯାଏ। ତା ସହିତ ଏଇଟା ହେଉଛି ସ୍କୁଲ ଏଜ୍। ପିଲା ବିଦ୍ୟାଳୟ ଯାଇଥାଏ ଏହି ଅବସ୍ଥାରେ, କାରଣ ଆମର କ୍ଲାସ୍ ୱାନ୍ ହୋଇଯାଉଛି କେତେ ବର୍ଷରୁ? 6 ବର୍ଷରୁ ପିଲା କ୍ଲାସ୍ ୱାନ୍କୁ ଯାଉଛି। ଯେହେତୁ ଏଇଟା ହେଉଛି 6ରୁ 12 ବର୍ଷ, ତେଣୁ ପିଲାଟା ସ୍କୁଲ ଯାଏ। ଆଉ ଯଦି ଆପଣଙ୍କୁ ପଚାରେ ପ୍ରି ସ୍କୁଲ ଏଜ୍, ତାହେଲେ ଆଦ୍ୟ ବାଲ୍ୟାବସ୍ଥା ହେଇଯିବ, ସ୍କୁଲ ଯିବା ପୂର୍ବ ଅବସ୍ଥାଟା। ବୁଝି ହେଉଛି? ଆଉ କୈଶୋର ଅବସ୍ଥା ଯଦି କହିବା, ଏଇଟା ହେଉଛି ଆପଣଙ୍କର କେବେ? ତ 12ରୁ ଷ୍ଟାର୍ଟ ହେଇଯାଏ। 12-14 ହେଲା ଆଦ୍ୟ କୈଶୋର ଅବସ୍ଥା। ତାପରେ ଆପଣଙ୍କର ଶେଷ କୈଶୋର ଅବସ୍ଥା ଆପଣଙ୍କ 18ରୁ 19 ଯାଏଁ ଚାଲିଥାଏ। ବୁଝିପାରୁଛନ୍ତି ଆପଣମାନେ? ତାହେଲେ ଏଇ ଯେଉଁ କୈଶୋର ଅବସ୍ଥା ଅଛି, ୟା ଦେହରେ ବହୁତ ସାରା ପରିବର୍ତ୍ତନ ଆସେ। ଠିକ୍ ହେଲା? ଏଇଟା ହେଉଛି ଗୋଟେ ଟ୍ରାନଜିସନ୍ ପିରିୟଡ଼। ମନେ ରଖିବେ, this is the transition period. କାହିଁକି ଟ୍ରାନଜିସନ୍ ପିରିୟଡ଼ ନା, ଏଇ ପିରିୟଡ଼ରେ ଆପଣମାନେ ଛୋଟରୁ ବଡ଼ ହେଉଥାନ୍ତି, ମାନେ ପିଲା ବାଲ୍ୟାବସ୍ଥାରୁ ମାନେ ପରିଣତ ଅବସ୍ଥାକୁ ଟ୍ରାନ୍ସଫର୍ ହୁଅନ୍ତି ଯେହେତୁ, ୟାକୁ କୁହାଯାଏ ଟ୍ରାନଜିସନ୍ ଏରିଆ। ଓକେ। ଆଉ ଗୋଟେ ଜିନିଷ ହେଉଛି stress and storm. Stress and storm, ଝଡ଼ ତୋଫାନର ପିରିୟଡ଼ ମଧ୍ୟ କୁହାଯାଏ କୈଶୋର ଅବସ୍ଥାକୁ। ଠିକ୍ ହେଲା? ୟାକୁ କିଏ କହିଥିଲେ ଝଡ଼ ତୋଫାନର ଅବସ୍ଥା? ଷ୍ଟାନଲେ ହଲ୍। ଠିକ୍ ହେଲା? ଷ୍ଟାନଲେ ହଲ୍ କହିଥିଲେ ଆପଣଙ୍କର କୈଶୋର ଅବସ୍ଥାକୁ ଝଡ଼ ତୋଫାନର ଅବସ୍ଥା ବୋଲି, କାରଣ ବହୁତ ସାରା ଶାରୀରିକ ମାନସିକ ପରିବର୍ତ୍ତନ ହୋଇଥାଏ। ତା ସହିତ ଯେଉଁ କିଶୋର କିଶୋରୀମାନେ ରହିଛନ୍ତି, ସେମାନେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଟ୍ରାଏ କରନ୍ତି, ନିଜର ଗୋଟେ ଆଇଡେଣ୍ଟିଟି ବିଲ୍ଡ କରିବା ପାଇଁ ଟ୍ରାଏ କରନ୍ତି। ଠିକ୍ ହେଲା? ତାହେଲେ ବହୁତ ସାରା କୈଶୋର ଅବସ୍ଥା ପାଇଁ ମାନେ ଯେଉଁମାନେ ଆଡଲସେଣ୍ଟ ଅଛନ୍ତି, ମାନେ କିଶୋର କିଶୋରୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ ସବୁ ଆବେଗରେ ପରିବର୍ତ୍ତନ ତାଙ୍କର ହେଉଛି, ସେଥିପାଇଁ ବହୁତ ସାରା ଟ୍ରେନିଂ ମଧ୍ୟ ଦିଆଯାଉଛି। ଠିକ୍ ହେଲା? ବିଦ୍ୟାଳୟମାନଙ୍କରେ ମଧ୍ୟ ଦିଆଯାଉଛି, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମଧ୍ୟ ଦିଆଯାଉଛି। ତା ସହିତ କିଶୋରୀମାନଙ୍କର ମାନେ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁ, ଠିକ୍ ହେଲା, ତାଙ୍କୁ ବହୁତ ସାରା ଏନର୍ଜିର, ଯେହେତୁ ପ୍ରୋଟିନ୍ର ନିଡ଼୍ ହେଉଛି, ତେଣୁ ଅଙ୍ଗନବାଡ଼ି ଏସବୁରେ ଝିଅମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି ତାଙ୍କ ପାଇଁ। ଠିକ୍ ହେଲା? ବୁଝିପାରୁଛନ୍ତି? ତାହେଲେ ଇଏ ସବୁ ଥିଲା ଆପଣଙ୍କର ଫେଜେସ୍ ଅଫ୍ ଡେଭଲପମେଣ୍ଟ। ନିହାତି ଭାବରେ ଏଇଟା ଆପଣଙ୍କୁ ବୁଝି ହେଇଥିବ ମୁଁ ଆଶା କରିବି। ଦେଖନ୍ତୁ, ବିକାଶ ଯଦି କଥା କହିବା, ତାହେଲେ ବୃଦ୍ଧି ଆଉ ବିକାଶର ଅନ୍ତର କ'ଣ? ଯଦି ବୃଦ୍ଧି ଆପଣ ଦେଖିବେ, ଏଇଟା ହେଉଛି ଗୋଟେ କ'ଣ ନା ଗୋଟେ ପରିମାଣାତ୍ମକ ୟୁନିଟ୍ ଆପଣଙ୍କର। ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍ ୟୁନିଟ୍, ପରିମାଣାତ୍ମକ, କ୍ୱାଣ୍ଟିଟେଟିଭ୍। କାହିଁକି ପରିମାଣାତ୍ମକ ନା, ବୃଦ୍ଧିକୁ ଆପଣ ମାପିପାରିବେ। ଯେମିତି ଶରୀରର ଆପଣଙ୍କର ଉଚ୍ଚତା ବଢ଼ିଯିବା, ଓଜନ ବଢ଼ିଯିବା, ସେଇଟାକୁ ଆପଣ ମାପି ପାରୁଛନ୍ତି, ତେଣୁ ସେଇଟା ହେଉଛି ବୃଦ୍ଧି। କିନ୍ତୁ ବିକାଶ ହେଉଛି ଗୋଟେ ବଡ଼ ଟର୍ମ, ଯାହା ଭିତରେ ଆପଣଙ୍କର ବୃଦ୍ଧି ପଳେଇ ଆସିବ। ବିକାଶ ହେଲା ତା'ର କ'ଣ ନା ମାନେ ଗୁଣାତ୍ମକ ଆଣ୍ଡ ପରିମାଣାତ୍ମକ। ଅର୍ଥାତ୍ ବିକାଶର କିଛି ଫେଜ୍ ଆପଣ ମାନେ କିଛି ବିକାଶକୁ ଆପଣମାନେ ମାନେ କାଉଣ୍ଟ କରିପାରିବେ, ଆଉ କିଛି ପାର୍ଟକୁ ଆପଣ କାଉଣ୍ଟ କରିପାରିବେ ନାହିଁ। କେଉଁଟାକୁ ଆପଣ କାଉଣ୍ଟ କରିପାରିବେ? ବୃଦ୍ଧି ପାର୍ଟଟାକୁ। କାରଣ ଶାରୀରିକ ବୃଦ୍ଧି ବା ଶାରୀରିକ ବିକାଶ, ଯେଉଁଟାକୁ ଆମେ ବୃଦ୍ଧି କହୁଛେ, ସେଇଟା ଅଲସୋ ବିକାଶର ଗୋଟେ ପାର୍ଟ। ବୁଝିପାରୁଛନ୍ତି? ତେଣୁ ଆମେ କହିପାରିବା ବିକାଶ ହେଉଛି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ। ଅର୍ଥାତ୍ ଯେଉଁ ବିକାଶ ଭିତରେ ଯେଉଁ ବୃଦ୍ଧିଟା ରହିଛି ବା ଶାରୀରିକ ବିକାଶ ଯେଉଁଟା, ସେଇଟା ଆପଣଙ୍କର କ'ଣ? ପରିମାଣାତ୍ମକ। କିନ୍ତୁ ଅଲଗା ସବୁ ଯେଉଁ ରହିଛି, ସେସବୁ ହେଉଛି ଗୁଣାତ୍ମକ। ଠିକ୍ ହେଲା? ଆପଣମାନେ ବୁଝିପାରିଥିବେ। ଆପଣଙ୍କ ଯେଉଁ ବୃଦ୍ଧି ରହୁଛି, ସେଇଟା ଗୋଟେ ପର୍ଟିକୁଲାର ପିରିୟଡ଼ ଯାଏଁ ଥିବ, ତାପରେ ସେଇଟା ବନ୍ଦ ହେଇଯିବ। ଠିକ୍ ହେଲା?
କିନ୍ତୁ ବିକାଶ ସେଇଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। This is a continuous process. Next ଯିବା, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଏ? ଯଦି ଗୋଟେ ପିଲା ତାର ଚତୁଃପାର୍ଶ୍ୱରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ବଢ଼େଇ ପାରୁଛି, ତାହେଲେ ତାକୁ କ'ଣ କହିବା? ତାର ମାନସିକ ସେଇଟା ହେଉଛି ବିକାଶ, ନା ଶାରୀରିକ ବିକାଶ, ନା ସାମାଜିକ ବିକାଶ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? 2 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ତାର ଚାରିପାଖ ବ୍ୟକ୍ତି ସହିତ ସେ ଯେହେତୁ ସମ୍ପର୍କ ସ୍ଥାପନ କରୁଛି, ସେଥିପାଇଁ ହେଇଯିବ ଏହାର ସାମାଜିକ ବିକାଶ। ବୁଝିପାରୁଛନ୍ତି? ତେଣୁ ଅପସନ୍ ସି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ତାହେଲେ ବିକାଶ ଯଦି ଆମେ କହିବା, ବେସିକାଲି ହେଉଛି ଆପଣଙ୍କର ବିକାଶ ହେଉଛି ଚାରି ପ୍ରକାର। ଗୋଟେ ହେଉଛି ଆପଣଙ୍କର ଶାରୀରିକ ବିକାଶ। ଶାରୀରିକ ବିକାଶ, ଆଉ ଏଇ ବିକାଶ ହେଉଛି, ଶାରୀରିକ ବିକାଶ ହେଉଛି ସମସ୍ତ ବିକାଶର ମୂଳ। କାରଣ ପିଲାର ଯଦି ଶାରୀରିକ ବିକାଶ ହେଇଥିବ, ତାହେଲେ ଯାଇକି ତା'ର ମାନସିକ ବିକାଶ ଭଲ ହେବ। ଯଦି ତା'ର ଶାରୀରିକ ବିକାଶ ଭଲ ଅଛି, that means ସେ ରୋଗିଣା ନାହିଁ, ହେଲ୍ଦି ଅଛି, ତାହେଲେ ତା'ର ଇମୋସନ୍ ମଧ୍ୟ ବଢ଼ିଆ ରହିବ, ସେ ସମାଜରେ ଭଲ ଗୁଣ ପ୍ରଦର୍ଶନ କରିବ, ତା'ର ନୈତିକ ବିକାଶ ମଧ୍ୟ ବଢ଼ିଆ ହେବ। ଠିକ୍ ହେଲା। ତା ସହିତ ଆପଣଙ୍କର ଗୋଟେ ରହିଛି ବୌଦ୍ଧିକ ବିକାଶ, ଯାହାକୁ ଆମେ ମାନସିକ ବିକାଶ କହୁଛେ, ଯାହା ଭିତରେ ଆପଣଙ୍କର ଫେମସ୍ ଅଛନ୍ତି କିଏ? ଜିନ୍ ପିଆଗେଟ୍। ତାଙ୍କର ଫେଜେସ୍ ଅଫ୍ ଡେଭଲପମେଣ୍ଟ ଦେଇଛନ୍ତି। ଆଉ ଗୋଟେ ରହିଲା ଆପଣଙ୍କର ଆବେଗିକ ବିକାଶ। ଠିକ୍ ହେଲା। ଆବେଗିକ ବିକାଶ କହିଲେ ମାନେ ଆପଣଙ୍କର ଇମୋସନ୍ ମାନେ ଯେଉଁ ଭୟ, ଈର୍ଷା, ରାଗ, ଠିକ୍ ହେଲା, ଏଇସବୁ ଯେଉଁ ରହିଛି ହେଲା, ତାକୁ କେମିତି ଆମେ କଣ୍ଟ୍ରୋଲ୍ କରିବା, ଗୋଟେ ପିଲା କେମିତି ଏସବୁ କଣ୍ଟ୍ରୋଲ୍ କରିପାରିବ ଜୀବନରେ, ସେଇଟା ହେଉଛି ତା'ର ଆବେଗିକ ବିକାଶ। ତା ସହିତ ଆପଣଙ୍କର ଆଉ ଗୋଟେ ରହିଛି ସାମାଜିକ ବିକାଶ। ସମାଜରେ ଗୋଟେ ପିଲାଟା କେମିତି କାର୍ଯ୍ୟକଳାପ କରୁଛି, କେମିତି ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛି ବା ଦେଶର କେମିତି ଗୋଟେ ଭଲ ନାଗରିକ ହେଇପାରିବ, ସେଥିପାଇଁ ତା'ର ସୋସିଆଲ୍ ଡେଭଲପମେଣ୍ଟ ନିହାତି ଜରୁରୀ। ଆଉ ସବୁ ଶିକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ ତା'ର ସୋସିଆଲାଇଜେସନ୍ ଜରୁରୀ। ଯଦି ଗୋଟେ ପିଲା ଅଟିଜିମ୍ ଅଛି, ସ୍ୱପରାୟଣତାରେ ସେ ପଡ଼ିଯାଇଛି, ଅର୍ଥାତ୍ ସେ କାହା ସହିତ ମିଶୁନି, ତା'ର ସୋସିଆଲାଇଜେସନ୍ ହେଉନି, ତାହେଲେ ସେ କେମିତି ଶିକ୍ଷା ଗ୍ରହଣ କରିବ? ଠିକ୍ ହେଲା। ତାହେଲେ ଇଏ ଯେଉଁ ଚାରି ପ୍ରକାର ବେସିକ୍ ଆପଣଙ୍କର ବିକାଶ ରହିଛି, ସମସ୍ତଙ୍କ ଭିତରେ କ'ଣ ଅଛି ନା ସମ୍ପର୍କ ରହିଛି। ଠିକ୍ ହେଲା। ନିହାତି ଭାବରେ ମନେ ରଖିବେ ୟାକୁ। ତାହେଲେ ଯେଉଁ ରହିଛି ସମସ୍ତଙ୍କ ସହିତ ସମ୍ପର୍କ ବଢ଼ାଇବା, ଏଇଟା ହେଉଛି ସାମାଜିକ ବିକାଶ। 2 ନମ୍ବର ହେଇଯିବ ଅପସନ୍ ନମ୍ବର ସି। ଆଉ ଏଇ ଯେଉଁ ସାମାଜିକକୁ ନେଇକି ସମାଜ ହେଉଛି ବ୍ୟକ୍ତିର ଶିକ୍ଷଣରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ବୋଲି ୟାକୁ କହିଥିଲେ ଆପଣଙ୍କର ଭାଇଗୋସ୍କି। ନିହାତି ଭାବରେ ମନେ ରଖିବେ, ଭାଇଗୋସ୍କି ହେଉଛନ୍ତି ସବୁଠୁ ଅଧିକ ସମାଜ ଉପରେ ଫୋକସ୍ କରିଛନ୍ତି, ସୋସିଆଲ ଲର୍ଣ୍ଣିଂ ଥିଓରି ଦେଇଛନ୍ତି ଆପଣଙ୍କର ଭାଇଗୋସ୍କି। ତାଙ୍କ କହିବା ଅନୁସାରେ ପିଲା ଯେତେବେଳେ ସମାଜରେ ସମସ୍ତଙ୍କ ସହିତ ମିଶିକି କୋଲାବୋରେଟିଭ୍ ଲର୍ଣ୍ଣିଂ କରେ, ତାହେଲେ ସେ କ'ଣ କରେ ନା ବହୁତ ଭଲ ଶିଖେ, ଯାହାକୁ ଆମେ ସାମାଜିକ ସଂଗଠନବାଦ କହୁଛେ। ଠିକ୍ ହେଲା। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? କେଉଁଟା ଡେଭଲପମେଣ୍ଟ ସହିତ ରିଲେଟେଡ଼୍ ଅଛି? ଟାଇପ୍ କରିବା, ସାଇକେଲ ଚଳାଇବା, ଚିତ୍ର ଆଙ୍କିବା ନା ଉପରୋକ୍ତ ସମସ୍ତ? ତାହେଲେ କେଉଁଟା ହେଉଛି ଗୋଟେ ବିକାଶ? ହଁ, ତାହେଲେ ଟାଇପ୍ କରିବା ମଧ୍ୟ ଗୋଟେ କୌଶଳ ଯାହାର ବିକାଶ ହେଇଛି, ସାଇକେଲ ଚଳାଇବା ମଧ୍ୟ ଗୋଟେ କୌଶଳ ଯାହାର ବିକାଶ ହେଇଛି, ଚିତ୍ର ଆଙ୍କିନା ମଧ୍ୟ ଗୋଟେ ବିକାଶ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଏଠି ସଠିକ୍ ଆନ୍ସର୍, କାହିଁକି ନା ବିକାଶର ସବୁ ପାର୍ଟକୁ ଆମେ କାଉଣ୍ଟ କରିପାରିବା ନାହିଁ। ସେଥିପାଇଁ ବିକାଶ ହେଉଛି both qualitative and quantitative, option D. 3 number answer ଯେଉଁମାନେ ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। ହଁ, ତାପରେ ଆଉ ଗୋଟେ ଜିନିଷ ମୁଁ ଏଠି ଡିସ୍କସ୍ କରିବାକୁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ଟାଇପ୍ କରିବା ରହିଛି, ସାଇକେଲ ଚଳାଇବା ଆଉ ଚିତ୍ର ଆଙ୍କିବା, ଦେଖନ୍ତୁ ଏଥିରେ ଆପଣଙ୍କର ମଟର ସ୍କିଲ୍ର ବ୍ୟବହାର ହୁଏ। ଠିକ୍ ହେଲା। ଟିକେ ଦେଖନ୍ତୁ, ମଟର ସ୍କିଲ୍ କ'ଣ ନା ଆପଣଙ୍କର ମାଂସପେଶୀର ବ୍ୟବହାର ହୁଏ। ଠିକ୍ ହେଲା। ଏଥିରେ ଆପଣଙ୍କର ସ୍ଥୂଳ ମାଂସପେଶୀ କିଛି ଅଛି ଆଉ କିଛି ସୂକ୍ଷ୍ମ ମାଂସପେଶୀ ଅଛି। ଦେଖନ୍ତୁ, ସ୍ଥୂଳ ମାଂସପେଶୀ କହିଲେ ଆପଣଙ୍କର ଗ୍ରସ୍ ମଟର ସ୍କିଲ୍, ଗ୍ରସ୍ ହେଲା, ଯେମିତି ଆପଣ ସାଇକେଲ ଚଲାଉଛନ୍ତି, ଆପଣଙ୍କର ଗୋଡ଼ ମାନେ ତା ଦେହରେ ୟୁଜ୍ ହେଉଛି, ରାଇଟ୍? ତାହେଲେ ସେଇଟା ହେଉଛି ଆପଣଙ୍କର ଖେଳିଲା ବେଳେ ବି ହାତ ଗୋଡ଼ ଏସବୁ ହେଉଛି ଗ୍ରସ୍ ମଟର ସ୍କିଲ୍। ଆଉ ଆପଣଙ୍କର ଯେଉଁ ସୂକ୍ଷ୍ମ ରହିଛି, ସୂକ୍ଷ୍ମ ମଟର ସ୍କିଲ୍, ମାଂସପେଶୀ, ସେ କେଉଁଥିରେ ଡେଭଲପ୍ ହେବ? ଆପଣଙ୍କର ଚିତ୍ର ଆଙ୍କିବା। ଯେଉଁ ପିଲାଙ୍କର ମାନେ ଫାଇନ୍ ମଟର ସ୍କିଲ୍ଟା ଭଲ, ସେମାନେ ଚିତ୍ର ଭଲ ଆଙ୍କିପାରିବେ। ଠିକ୍ ହେଲା। ଭଲ ହ୍ୟାଣ୍ଡ ରାଇଟିଂ, ଭଲ ହସ୍ତାକ୍ଷର ଲେଖିପାରିବେ। ଠିକ୍ ହେଲା। ଯେତେବେଳେ ବି ଡେଭଲପମେଣ୍ଟ ହୁଏ, ସେ ସବୁବେଳେ ଗ୍ରସ୍ ମଟର ସ୍କିଲ୍ରୁ ବା ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯାଏ। ଠିକ୍ ହେଲା। ପିଲା ସବୁବେଳେ ଯାହା ବି କରିବ, ସେ ହାତ ଗୋଡ଼ ଆଗ ତା ଦ୍ୱାରା କରିବ, ଦେନ୍ ତାପରେ ଆଙ୍ଗୁଠି ଉପରେ ତା'ର ଆୟତ୍ତ ଆସିବ, ଫିଙ୍ଗର ସେ ଭଲସେ ପେନସିଲ୍ ଧରିବା ଶିଖିବ, ତାପରେ ସେ ଫାଇନ୍ ମଟର ସ୍କିଲ୍ ଆଡ଼କୁ ଆସିବ। ହେଲା। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରେ, ତାହେଲେ ଏଇଟା ଆପଣ କରିବେ, ସ୍ଥୂଳରୁ ଆପଣଙ୍କ ସୂକ୍ଷ୍ମ ଆଡ଼କୁ ହୋଇଥାଏ ବିକାଶ। ଠିକ୍ ହେଲା। ନେକ୍ସଟ ଦେଖିବା, ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ପ୍ରଥମ 4 ବର୍ଷରେ, ପ୍ରଥମ 5 ବର୍ଷରେ, ପ୍ରଥମ 6 ବର୍ଷରେ ନା ପ୍ରଥମ 7 ବର୍ଷରେ? 4 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ।
ତାହେଲେ ଜୀବନର ପ୍ରଥମ 5 ବର୍ଷରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୁଏ। ଅପସନ୍ ବି ହେବ ସଠିକ୍ ଆନ୍ସର୍, କାରଣ ଏଇ ଟାଇମ୍ ହେଉଛି ଆପଣଙ୍କର ଭାଷା ବିକାଶର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ସମୟ। ଏଠି ଏଇ ସମୟରେ ଯଦି ଗୋଟେ ପିଲାକୁ ଗୋଟେ ଫରେନ୍ କଣ୍ଟ୍ରିରେ ଆମେ ଛାଡ଼ିଦେବା, ତାହେଲେ ସେ ବେଟର୍ ସେ ଜାଗାର ଭାଷାକୁ ମଧ୍ୟ ଶିଖିଯିବ, ସେ ସଂସ୍କୃତିକୁ ଅନୁକରଣ କରି ଶିଖିଯିବ। ବୁଝିପାରୁଛନ୍ତି? କାହିଁକିନା ଏଇଟା ହେଉଛି ସବୁଯାକ ବିକାଶର ଗୋଟେ ଭଲ ପିରିୟଡ଼। ଓକେ, ପ୍ରଥମ 5 ବର୍ଷ। ନେକ୍ସଟ ଦେଖିବା, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ସମାଜ କେନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କେଉଁଟି ହେଉଛି ବିକାଶର ଠିକ୍ ବୈଶିଷ୍ଟ୍ୟ? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖନ୍ତୁ, ବିକାଶ ସର୍ବଦା ସମାନ ଭାବରେ ଘଟେ, ଏଇଟା ବିଲକୁଲ ରଙ୍ଗ ଅଛି। ଠିକ୍ ହେଲା। ବାଳକମାନଙ୍କର ବିକାଶର ଧାରା ବାଳିକାମାନଙ୍କ ଠାରୁ ଅଲଗା ହେଇଥାଏ। ଶରୀରର ବିଭିନ୍ନ ଅଙ୍ଗର ବିକାଶର ଧାରା ସ୍ୱତନ୍ତ୍ର ହେଇଥାଏ। ଠିକ୍ ହେଲା। ତାହେଲେ ବିକାଶ କେବେ ବି ସମାନ ଭାବରେ ହୁଏନି। Every child is unique. ପ୍ରତ୍ୟେକ ପିଲାଙ୍କର ସ୍ୱତନ୍ତ୍ର ମାନେ ବିକାଶର ଧାରା ରହିଛି। ଠିକ୍ ହେଲା। ବିକାଶ ସମାଜ କେନ୍ଦ୍ରିକ ନାହିଁ, ବିକାଶ ହେଉଛି ବ୍ୟକ୍ତି କେନ୍ଦ୍ରିକ, କାରଣ ବିକାଶ ପ୍ରତ୍ୟେକ ପିଲାଙ୍କ ଠାରେ ଅଲଗା। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଏଇଟା ଠିକ୍ ଅଛି, କାହିଁକିନା ବିକାଶ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁଦିନ ପିଲା ଜନ୍ମ ହେଲା, ସେଇଦିନ ସେ ଖେଳିବନି କି ସେଇଦିନ ସେ ଦୌଡ଼ିବନି, ସେ ଗୋଟେ ପର୍ଟିକୁଲାର ଷ୍ଟେଜେସ୍ ଦେଇକି ଯିବ। ଠିକ୍ ହେଲା। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ନୋ, କେବଳ ପରିମାଣାତ୍ମକ ନୁହେଁ, ଏଇଟା ପରିମାଣାତ୍ମକ ଓ ଗୁଣାତ୍ମକ ମଧ୍ୟ। ଠିକ୍ ହେଲା। ତେଣୁ ଆନ୍ସର୍ ହେଇଗଲା ଆମର ଅପସନ୍ ସି। ଯେଉଁମାନେ ବି 5 ନମ୍ବରର ଅପସନ୍ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା, ପେଡ଼ାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ନା ଆଦ୍ୟ ପରିଣତ ଅବସ୍ଥା? କ'ଣ ହେବ 6 ନମ୍ବର ଆନ୍ସର୍? ଇଜି କ୍ୱେଶ୍ଚିନ୍ ଅଛି, ଆପଣମାନେ ବହୁତ ଥର ଏହାକୁ କରିଛନ୍ତି। ଏଇଟା ହେବ ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ପେଡ଼ାଗୋଜି କ'ଣ କରେ? ଦେଖନ୍ତୁ, ପେଡ଼ାଗୋଜିର ମେନ୍ ଅର୍ଥ ହେଉଛି ଶିକ୍ଷାର୍ଥୀଙ୍କୁ ବୁଝିବା। ଆପଣଙ୍କର ଯେଉଁ ବହି ଅଛି, ଯେଉଁଥିରେ ଆପଣ ୟାକୁ ଶିଖୁଛନ୍ତି, ଲର୍ଣ୍ଣିଂ ମେଥଡ଼୍ସ ଆଉ ଟିଚିଂ ମେଥଡ଼୍ସ, ସେଥିରେ ଆପଣଙ୍କର କ'ଣ ଅଛି? ଶିକ୍ଷାର୍ଥୀକୁ ବୁଝିବା, ଅର୍ଥାତ୍ କେଉଁ ଫେଜେସ୍ରେ ପିଲାର କ'ଣ ଡେଭଲପମେଣ୍ଟ ହେଉଛି, ସେଇଟା ଯଦି ଆମେ ନ ଜାଣିପାରିବା, ତାହେଲେ ଆମେ କେମିତି ତାକୁ ଶିକ୍ଷା ଦେଇପାରିବା? ଠିକ୍ ହେଲା। ପିଲାର emotional development, cognitive development, moral development, କେଉଁ ଷ୍ଟେଜେସ୍ରେ ତା'ର ପରିସ୍ଥିତି, ମାନସିକ ଅବସ୍ଥା କ'ଣ ଅଛି, ସେଇଟା ଜାଣିଲେ ଆମେ ବେଟର୍ ଇଣ୍ଟରେଷ୍ଟିଂ ୱେରେ ତାଙ୍କୁ ବହୁତ ସାରା ଜିନିଷ ଶିଖେଇ ପାରିବା। ସେଥିପାଇଁ ଆମର ଆବଶ୍ୟକତା ଅଛି କି ଆମେ ଶିକ୍ଷାର୍ଥୀଙ୍କୁ ବୁଝିବୁ। ଆଉ ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଅର୍ଥାତ୍ କେମିତି ପଢ଼େଇଲେ ପିଲାଟା ବେଟର୍ ଶିଖିପାରିବ, ସେଇଟା ଆମେ ପେଡ଼ାଗୋଜି ଥ୍ରୁରେ ଶିଖୁଛେ। ନେକ୍ସଟ ଦେଖିବା, ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଏ? ଅର୍ଥାତ୍ ଓଜନ ବଢ଼ିଗଲା ମାନେ କ'ଣ ହେଇଗଲା? ତା'ର ବୃଦ୍ଧି ହେଇଗଲା। ବୃଦ୍ଧିଟା ବିକାଶର କେଉଁ ପାର୍ଟ? ଶାରୀରିକ ବିକାଶ। ଓକେ, ଶାରୀରିକ ବିକାଶକୁ ଆମେ ବୃଦ୍ଧି କହିଥାଉ। ଠିକ୍ ହେଲା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା କ'ଣ ସୂଚାଇଥାଏ? ତାହେଲେ ଯେତେବେଳେ କ'ଣ ହେଇଛି ନା ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତା ବଢ଼ିଛି, ତାକୁ ଆପଣ କ'ଣ କହିବେ? ବୃଦ୍ଧି, ବିକାଶ, ପରିପକ୍ୱତା ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଦେଖନ୍ତୁ, ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ବଢ଼ିବା, ସେଇଟା ହେଉଛି ଆପଣଙ୍କର ବୃଦ୍ଧି, କିନ୍ତୁ ତା'ର କାର୍ଯ୍ୟକ୍ଷମତା ବଢ଼ିବା, ସେଇଟା ହେଉଛି ବିକାଶ। ଓକେ, ଅପସନ୍ ବି। ଯେଉଁମାନେ 8 ନମ୍ବର ବି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? କେଉଁଟା ଓନ୍ଲି କ୍ୱାଣ୍ଟିଟେଟିଭ୍? ବିକାଶ, ପରିପକ୍ୱତା, ବୃଦ୍ଧି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର୍ ହେଇଯିବ ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ, ଯେଉଁଟା ହେଉଛି ଆପଣଙ୍କର ବୃଦ୍ଧି ବା ଶାରୀରିକ ବିକାଶ। ଅପସନ୍ ସି ହେବ ଏଠି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ବିକାଶ କହିଲେ ଆମେ କ'ଣ ବୁଝୁ? ପରିମାଣାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ନା କୌଣସିଟି ନୁହେଁ? ଆନ୍ସର୍ ହେଇଗଲା ଆପଣଙ୍କର ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ। 10 ନମ୍ବର ଆନ୍ସର୍। ଯେଉଁମାନେ ବି ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଠିକ୍ ଉକ୍ତିକୁ ବାଛନ୍ତୁ। ଉଚ୍ଚତା ଓ ଓଜନ ବୃଦ୍ଧି ବିକାଶକୁ ବୁଝାଏ, ମାନେ ଯଦି ଓଜନ ଆଉ ଉଚ୍ଚତା ବଢ଼ିଗଲା, ତାହେଲେ ସେଇଟା ହେଉଛି ଆପଣଙ୍କର ବିକାଶ। ନା ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଆଉ କ'ଣ ରହିଲା? ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତାହେଲେ ଦେଖିବା, ବିକାଶ ପରିପକ୍ୱନରେ ବା ମ୍ୟାଚୁରିଟି ଆସିଗଲେ ବନ୍ଦ ହୁଏ ନାହିଁ। ବୃଦ୍ଧି ବନ୍ଦ ହେଇପାରେ, କିନ୍ତୁ ବିକାଶ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ମନେ ରଖିବେ। ଆଉ ଆଗକୁ ଦେଖିବା, ଆପଣଙ୍କର ବୁଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଏଇଟା ବିଲକୁଲ ଠିକ୍ ହେବ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା। ଉଚ୍ଚତା ଓଜନ ବୃଦ୍ଧିକୁ ବିକାଶ ନୁହେଁ, ବୃଦ୍ଧି କୁହାଯାଏ। ଠିକ୍, ଅପସନ୍ ସି। 11 ନମ୍ବର ଯେଉଁମାନେ ଅପସନ୍ ସି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, 12 ବର୍ଷରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତାହେଲେ 12ରୁ 14 ଦେଇଛି, ତାହେଲେ କ'ଣ ହେବ? ଆବେଗିକ ବିକାଶ, ଏଇଟା ଗୋଟେ ଅବସ୍ଥା ନୁହେଁ। ଆଦ୍ୟ ପରିଣତ ଅବସ୍ଥା, ଦେଖନ୍ତୁ, ଆଦ୍ୟ ପରିଣତ ଅବସ୍ଥା ଯେତେବେଳେ ଆପଣ ମ୍ୟାଚିଓର ହୁଅନ୍ତି, ଆଡଲ୍ଟ ହୁଅନ୍ତି, ତା'ର ଆରମ୍ଭଟା ଆପଣ କହିପାରିବେ 18-19 ବର୍ଷ ଷ୍ଟାର୍ଟିଂଟା ଆଦ୍ୟ ପରିଣତ ଅବସ୍ଥା, ଠିକ୍ ହେଲା। ପ୍ରାନ୍ତ ବାଲ୍ୟାବସ୍ଥା ଯେତେବେଳେ ଆପଣଙ୍କର ବାଲ୍ୟାବସ୍ଥାଟା ସରି ସରି ଆସୁଛି, ମାନେ 6ରୁ 12 ବର୍ଷର ଏଜ୍ଟା। ଆଉ 12ରୁ 14 ହେଲା ଆପଣଙ୍କର କୈଶୋର ଅବସ୍ଥା, ଯାହାକୁ ଆମେ ଆଦ୍ୟ କୈଶୋର ଅବସ୍ଥା ମଧ୍ୟ କହିଥାଉ। ଅପସନ୍ ଏ, 12 ନମ୍ବର ଏ ଯେଉଁମାନେ କରୁଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ପରିମାଣାତ୍ମକ ଅର୍ଥାତ୍ ଯାହାକୁ ଆପଣ ମାପିପାରିବେ, ସେ ହେଉଛି ଶାରୀରିକ ଅଭିବୃଦ୍ଧି, ଠିକ୍ ହେଲା। ସାମାଜିକ ବିକାଶକୁ ଆପଣ ମାପିପାରିବେନି, ଆବେଗିକ ବିକାଶକୁ ମାପିପାରିବେନି କି ମାନସିକ ବିକାଶକୁ ଆପଣ ମାପିପାରିବେନି, ହେଲା। କେବଳ ଶାରୀରିକ ଅଭିବୃଦ୍ଧି ବା ବୃଦ୍ଧିକୁ ଆପଣ ମାପିପାରିବେ। ଯେଉଁମାନେ ବି 13 ନମ୍ବର ଆନ୍ସର୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଶବ୍ଦ କେତୋଟି ଶିଖିଥାଏ 5 ବର୍ଷ ବେଳକୁ? 2200, 2300, 2400, 2500। ଆନ୍ସର୍ କ'ଣ ହେବ? ତାହେଲେ 5 ବର୍ଷ ବେଳକୁ ଶିଶୁ ପ୍ରାୟତଃ 2200ଟି ଶବ୍ଦ ଶିଖିଥାଏ। ଅପସନ୍ ଏ 2200 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ ନା, ଠିକ୍ ଅଛି, ତାକୁ କହିବା ଆମେ ଶୈଶବ ଅବସ୍ଥା, ଯାହାକୁ ପିଆଜେ କହିଛନ୍ତି ସମ୍ବେଦୀକାରକ ପର୍ଯ୍ୟାୟ, ଠିକ୍ ହେଲା, ମନେ ଅଛି। ଆଦ୍ୟ ବାଲ୍ୟାବସ୍ଥା ହେଲା ଷ୍ଟାର୍ଟିଂଟା 3ରୁ 6 ହେଲା ନୈତିକ ବିକାଶ ହେଇଥାଏ। ତାପରେ ପ୍ରାନ୍ତ ବାଲ୍ୟାବସ୍ଥା ହେଲା 6ରୁ 12 ବର୍ଷ, ଠିକ୍ ହେଲା। ଏଇ ଅବସ୍ଥାରେ କ'ଣ ହୁଏ ନା ଟିମ୍ ୱାର୍କ ଇଏ ସବୁ ଉପରେ ଧ୍ୟାନ ଦିଆଯାଏ। ଆଦ୍ୟ ପରିଣତ ଅବସ୍ଥା ଆପଣଙ୍କର 18-19 ବର୍ଷଟାକୁ କୁହାଯାଏ। ପ୍ରାୟ କେତେ ବର୍ଷ ହେଲେ ଶିଶୁ ଅସ୍ପଷ୍ଟ ଓ ଅଖଣ୍ଡିତ ଭାବରେ କେତେକ କଥା କହିବ? ଠିକ୍ ହେଲା, 3 ବର୍ଷ ହେଇଯିବ ଆନ୍ସର୍, ଠିକ୍ ହେଲା। 3 ବର୍ଷରେ ସେ ପ୍ରାୟତଃ କଥା କହିପାରେ ଅଳ୍ପ ଅଳ୍ପ କରିକି। କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଦେଖନ୍ତୁ, ବର୍ଗୀକରଣ କରିପାରେ କହିଛି, ଟିକେ ଧ୍ୟାନ ଦେବେ। ଶେଷ ଅବସ୍ଥା ନୁହଁ, ଏଇଟା ହେଉଛି ଶୈଶବ ଅବସ୍ଥା। ଆକ୍ଚୁଆଲି ଲେଖିବାକୁ ଚାହୁଁଥିଲେ ଶୈଶବ ଅବସ୍ଥା, ରାଇଟ୍। 1 ନମ୍ବର ଅପସନ୍ ହେଉଛି ଶୈଶବ ଅବସ୍ଥା। ତାପରେ ହେଲା ଆଦ୍ୟ ବାଲ୍ୟାବସ୍ଥା। ଦେନ୍ ଅପସନ୍ ସି ଦେଖିବା, ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା, କ'ଣ ହେବ? ହଁ, ଟିକେ ଦେଖନ୍ତୁ, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବର୍ଗୀକରଣ କରିବ? କେମିତି କରିବ? କେଉଁ ପିରିୟଡ଼ରେ କରିବ? ସ୍ଥୂଳ ସଂକାର୍ଯ୍ୟଧର୍ମୀରେ। ସ୍ଥୂଳଟା କ'ଣ? ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥା ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍, 7ରୁ 12। ନେକ୍ସଟ ଦେଖିବା, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥାର ବୟସ ପଚାରିଛି, କ'ଣ ହେବ? 0ରୁ 6 ନାଇଁ, 2ରୁ 10 ନୁହଁ, 2ରୁ 6 କହିପାରିବା, 3ରୁ 6 ବା 2ରୁ 6 କହିପାରିବା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ମାନେ ପରବର୍ତ୍ତୀ ବାଲ୍ୟାବସ୍ଥା 6ରୁ 12 ହେଇଥିବ, ଆଉ କ'ଣ, 6ରୁ 10 ବା 12 ବର୍ଷ, ଠିକ୍ ହେଲା। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ବୌଦ୍ଧିକ ବିକାଶ ମାନେ କ'ଣ? ମେଣ୍ଟାଲ ଡେଭଲପମେଣ୍ଟ। ଆପଣଙ୍କର ବୌଦ୍ଧିକ ବିକାଶ କହିଲେ ଗଣିତ, ଗାଣିତିକ ସମାଧାନ କରିପାରୁଥିବ ପିଲା, ଭାଷା ଶିକ୍ଷଣ କରିପାରୁଥିବ, ରିଜନିଂ ଆବିଲିଟି ଥିବ, ସେଇ ସବୁକୁ କୁହାଯାଏ ବୌଦ୍ଧିକ ବିକାଶ। ଯେଉଁଥିରେ କ'ଣ ପିଆଜେ ଫେଜେସ୍ ଦେଇଛନ୍ତି, ତା'ର ଚାରିଟା ଷ୍ଟେଜେସ୍ ଦେଇଛନ୍ତି, ରାଇଟ୍। ତାହେଲେ ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ଚିନ୍ତନ ଶକ୍ତି, ସମ୍ବେଦନଶୀଳ ଶକ୍ତି, ଏଥିରୁ ବୌଦ୍ଧିକ ବିକାଶର କେଉଁଟା ଉପାଦାନ? ଚିନ୍ତନ ଶକ୍ତି, ଚିନ୍ତା କରିବା ଶକ୍ତି। 20 ନମ୍ବର ହେଇଗଲା ସି। ନେକ୍ସଟ ଦେଖିବା, ଶାରୀରିକ ବିକାଶ ପରିବର୍ତ୍ତନକୁ କ'ଣ କୁହାଯାଏ? ଯେତେବେଳେ ଶାରୀରିକ ବିକାଶ ବା ଶାରୀରିକ ପରିବର୍ତ୍ତନ ହୁଏ, ତାକୁ କ'ଣ କହିବେ? ବୃଦ୍ଧି କହିବେ। ଶାରୀରିକ ପରିବର୍ତ୍ତନକୁ ବୃଦ୍ଧି କୁହାଯାଏ। ନେକ୍ସଟ ଦେଖିବା, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 6ରୁ 12 ମାନେ ପରବର୍ତ୍ତୀ ବାଲ୍ୟାବସ୍ଥା, ଠିକ୍ ହେଲା, ପରବର୍ତ୍ତୀ ବାଲ୍ୟାବସ୍ଥା। କୈଶୋର ଅବସ୍ଥା ଆପଣଙ୍କର ଷ୍ଟାର୍ଟିଂ ଆପଣଙ୍କର 12-13ରୁ ହେଇକି 18-19 ଯାଏଁ ଯାଏ। ଆଦ୍ୟ ବାଲ୍ୟାବସ୍ଥା ହେଲା ଆପଣଙ୍କର ଷ୍ଟାର୍ଟିଂଟା 3ରୁ 6, ପରବର୍ତ୍ତୀ ହେଲା 6ରୁ 12। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ଜୈବିକ ପରିବର୍ତ୍ତନ ମାନେ କ'ଣ? ଜୀବ ଯେଉଁ ପରିବର୍ତ୍ତନ କରିବ, ମାନେ ଜୀବ ମାନେ ଲାଇଫ୍ ଯେଉଁଥିରେ ଥିବ ତା ଦେହରେ ହିଁ ଜୈବିକ ପରିବର୍ତ୍ତନ ହୋଇଥାଏ। ସାନରୁ ବଡ଼ ହେବା, ୟେସ୍, ଏଇଟା ଗୋଟେ ଜୈବିକ ପରିବର୍ତ୍ତନ। ବର୍ଜ୍ୟବସ୍ତୁ, not କାର୍ଯ୍ୟ, ବର୍ଜ୍ୟବସ୍ତୁ ଆକ୍ଚୁଆଲି ଏଇଟା। ତାହେଲେ ବର୍ଜ୍ୟବସ୍ତୁ ତ୍ୟାଗ କରିବା ବି ଗୋଟେ ଜୈବିକ ପରିବର୍ତ୍ତନ। ଖାଦ୍ୟ ଗ୍ରହଣ କରିବା ମଧ୍ୟ, ବଟ୍ ସମବୟସ୍କଙ୍କ ସହିତ ମିଳାମିଶା କରିବା ଏଇଟା ଗୋଟେ ଜୈବିକ ପରିବର୍ତ୍ତନ ନୁହେଁ। 10ରୁ 12, 10-12 ବର୍ଷରୁ 13-14 ବର୍ଷର ସମୟକୁ କ'ଣ କହିବା? ତାହେଲେ ଏଇଟା ହେବ ପ୍ରାକ୍ କୈଶୋରା ଅବସ୍ଥା, ଠିକ୍ ହେଲା, ପ୍ରାକ୍ କୈଶୋରା ଅବସ୍ଥା। ତାହେଲେ ପ୍ରାକ୍ କୈଶୋର ଅବସ୍ଥା ହେଉଛି ଆପଣଙ୍କର 10ରୁ 13 ବର୍ଷ, 10 ମାନେ 10-12ରୁ 13-14 ବର୍ଷ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ବୃଦ୍ଧିର ଶରୀରର ଉଚ୍ଚତା ବୃଦ୍ଧି, କଥା ନ କହିପାରି କାନ୍ଦିବା, ଖଟ କାନ୍ଥ ଧରି ଛିଡ଼ା ହୋଇଯିବା, ଉପରୋକ୍ତ ସମସ୍ତ।
ତାହେଲେ ଦେଖନ୍ତୁ, ଉପରୋକ୍ତ ସମସ୍ତ ଦେଖିକି ଏଇଟା କରିଦେବେନି, ହେଲା, ଟିକେ ଧ୍ୟାନ ଦେଇ ଶୁଣିବେ। ବୃଦ୍ଧିର ଉଦାହରଣ, ତାହେଲେ ଶରୀରର ଉଚ୍ଚତା ବୃଦ୍ଧି। କଥା ନ କହି କାନ୍ଦିବା, ଏଇଟା ତ ବୃଦ୍ଧି ନୁହଁ ନା। 25 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ଏ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଆପଣ ଚାହିଁଲେ ସେଇଟାକୁ ପରିବର୍ତ୍ତନ କରିପାରିବେ। ଶରୀରର ରଙ୍ଗ, ଶାରୀରିକ ଗଠନ, ଲେଖିବାର ଶୈଳୀ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ'ଣ ଆପଣ ଚାହିଁଲେ ପରିବର୍ତ୍ତନ କରିବେ? ଦେଖନ୍ତୁ, ସେ ପିଲା କେଉଁ ରଙ୍ଗର ସେଇଟା ତା'ର ଜେନେଟିକ୍ ଡିସାଇଡ଼୍ କରିବ, ତା'ର ନେଚର୍, ଆପଣ ସେଇଟାକୁ ବଦଳି ପାରିବେ ନାହିଁ। ଶାରୀରିକ ଗଠନ, ସେଇଟା ତା'ର ପିତାମାତାରୁ ଆସିଥିବା ଗୁଣ ଯୋଗୁଁ ହେଇଛି, ସେଇଟା ଆପଣ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଲେଖିବାର ଶୈଳୀ, ଏଇଟା ହେଉଛି ପ୍ରାକ୍ଟିସ୍ ଦ୍ୱାରା ହେଇପାରିବ। ବହୁତ ସାରା ରୁଲ୍ ଅଛି, କେମିତି ଲେଖନ୍ତି ସେଇଟା ପିଲା ଶିଖିଲେ ସେଇଟା ସେ ଜାଣିପାରିବ। ଠିକ୍ ହେଲା, ଏଇଟା ଆପଣ ଚେଞ୍ଜ କରିପାରିବେ। 26 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ସି। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟା। ତାହେଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ଚାଲେ? ବିକାଶ ଚାଲେ। କିନ୍ତୁ ବୃଦ୍ଧି ଗୋଟେ ପର୍ଟିକୁଲାର ପରିପକ୍ୱତା ବେଳେ ସେଇଟା ରହିଯାଏ। ଠିକ୍ ହେଲା, ଯଦି ବିକାଶକୁ ଦେଖିବା, ସେଇଟା ହେଉଛି ଉମ୍ ଟୁ ଟୁମ୍ ଚାଲେ, ଆପଣଙ୍କର ଜନ୍ମରୁ ମୃତ୍ୟୁ ଚାଲେ। ତା ସହିତ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ପଚାରେ କି ଆପଣଙ୍କର ତାଳୁରୁ ତଳିପା ଡେଭଲପମେଣ୍ଟ କ'ଣ? ତାଳୁରୁ ତଳିପା, ତାଳୁରୁ ତଳିପା ହେଲେ ହେଡ଼୍ ଟୁ ଟୋ, ଆପଣଙ୍କର ହେଡ଼୍ ଟୁ ଟୋ। ଯେତେବେଳେ ଆପଣଙ୍କର ବିକାଶ ଆପଣଙ୍କର ମୁଣ୍ଡରୁ ତଳ ଆଡ଼କୁ ହୁଏ ବା ଗୋଡ଼ ଆଡ଼କୁ ହୁଏ, ତାକୁ କହନ୍ତି ତାଳୁରୁ ତଳିପା ବା ହେଡ଼୍ ଟୁ ଟୋ, ଯାକୁ ଆମେ କହୁଛେ ସେଫାଲୋ କାଉଡାଲ ଡେଭଲପମେଣ୍ଟ, ସେଫାଲୋ କାଉଡାଲ। ଆଉ ଗୋଟେ ହେଉଛି ପ୍ରକ୍ସିମୋ ଡିଷ୍ଟାଲ, ଯେତେବେଳେ ବିକାଶଟା ଆପଣଙ୍କର ସେଣ୍ଟରରୁ ପେରିଫେରି ଆଡ଼କୁ ହେବ। ଠିକ୍ ହେଲା, ମନେ ରଖିବେ ଏକୁ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? କେଉଁଟି ବିକାଶର ନିୟମ ଅଟେ? ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ଉଭୟ ଏ ଓ ବି, ନା ଅପସନ୍ ଡି କହୁଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ବଢ଼ିଆ କ୍ୱେଶ୍ଚିନ୍, ନିହାତି ଭାବରେ ଏହାର ଆନ୍ସର୍ ଦିଅନ୍ତୁ। 28 ନମ୍ବର କ'ଣ ହେବ? ଦେଖନ୍ତୁ, ଏଠି ମାନେ ଗୋଟେ ଅଭ୍ୟାସ ଥାଏ ମଣିଷର, ଉଭୟ ଏ ଓ ବି ଦେଇଛି ମାନେ ଏଇଟା ହେଇଯିବ, ଉପରୋକ୍ତ ସମସ୍ତ ଦେଇଛି ମାନେ ଏଇଟା ହେଇଯିବ। କିନ୍ତୁ ଏଠି ଏଇଟା ହେବ ନାହିଁ, କାରଣ ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଏଠି ନୁହେଁ ଦେଇଛି, ତେଣୁ ଏଇଟା ଭୁଲ ହେଇଗଲା, ରାଇଟ୍। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ଠିକ୍ ଅଛି। ଓନ୍ଲି ଅପସନ୍ ଏ ହେବ କରେକ୍ଟ। ନେକ୍ସଟ ଦେଖିବା, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ତାହେଲେ ବୃତ୍ତିଗତ ନିପୁଣତା ବା ନିପୁଣତା କହିଲେ କ'ଣ ନା ତା'ର ଡେଭଲପମେଣ୍ଟ ହେବ, ସେ ଅଧିକ ଆହୁରି ନିପୁଣ ହେଇଯିବ କାର୍ଯ୍ୟରେ, ସେଇଟା ଦକ୍ଷ ହେଇଯିବ। ଗୋଟେ କୌଣସି କାମ ଆମେ କରୁଛେ, ତା ଦେହରେ ଆମର ଦକ୍ଷତା ଡେ ବାଇ ଡେ ଇନକ୍ରିଜ୍ ହେଇଯିବ ବା ସେଇଟା ହେବ ଗୋଟେ ଧାରାବାହିକ ପ୍ରକ୍ରିୟା। This is a continuous process. କାରଣ ଯେତେ ବି ସେ ଇନଭଲ୍ଭ ହେବ ତା ଦେହରେ, ଧୀରେ ଧୀରେ କ'ଣ ହେବ ନା ତା'ର ବୃତ୍ତିରେ ତା'ର ନିପୁଣତା ଅଧିକ ବଢ଼ିଯିବ। ସେଥିପାଇଁ ଆମେ କହିପାରିବା ଏଇଟା ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା। ନେକ୍ସଟ ଦେଖିବା, this is the last question. ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? କେଉଁଟି ଇଣ୍ଡିଭିଜୁଆଲ ଡିଫରେନ୍ସ ନୁହେଁ? ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ଶୈଳୀ, ଆକ୍ଚୁଆଲି ଶୈଳୀ, ଏଇଟା ଶୈଳୀ, ଲିଖନ ଶୈଳୀ, ତାପରେ ରହିଲା ଆପଣଙ୍କର ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟି ବ୍ୟକ୍ତିଗତ ପ୍ରଭେଦ? ଦେଖନ୍ତୁ, ଯୌବନ ପ୍ରାପ୍ତ ହେଉଛି ଗୋଟେ ବ୍ୟକ୍ତିଗତ ପ୍ରଭେଦ, ସମସ୍ତଙ୍କର ଅଲଗା ଅଲଗା ଟାଇମ୍ ଥାଏ ଯୌବନ ପ୍ରାପ୍ତର। ଦେଖନ୍ତୁ, ଗୋଟେ ପର୍ଟିକୁଲାର ୟୁନିଭର୍ସାଲ ଫେଜ୍ ଥାଏ କି ଆକ୍ଚୁଆଲି ଆପଣଙ୍କର 10-12ରୁ ନେଇକି 18-19 ବର୍ଷ ହେଉଛି ଆପଣଙ୍କର ଆଡୋଲସେନ୍ସ ପିରିୟଡ଼, ଏଇସବୁ ଚେଞ୍ଜେସ୍ ହେବ। ବଟ୍ ଇଣ୍ଡିଭିଜୁଆଲି ବହୁତ ସାରା ଡିଫରେନ୍ସ ମଧ୍ୟ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ହେଲା। ତେଣୁ ଆମେ କହିପାରିବା ଏଇଟା ହେଉଛି ଗୋଟେ ବ୍ୟକ୍ତିଗତ ପ୍ରଭେଦ। ତା ସହିତ ଉଚ୍ଚତା ପ୍ରଭେଦ, ଉଚ୍ଚତା କ'ଣ ଗୋଟେ ପର୍ଟିକୁଲାର ଏଜ୍ରେ ସମସ୍ତଙ୍କର ସମାନ ଥାଏ କି? ତାହେଲେ ଏଇଟା ମଧ୍ୟ ଡିଫରେନ୍ସ ଥାଏ। ଲିଖନ ଶୈଳୀ ମଧ୍ୟ ସମସ୍ତଙ୍କର ଅଲଗା। ଏପର୍ଯ୍ୟନ୍ତ ଆପଣ ଯେଉଁ ଏଜ୍ରେ ଅଛନ୍ତି, ସମସ୍ତଙ୍କର ହ୍ୟାଣ୍ଡରାଇଟିଂ ସମାନ ନଥିବ, ଡିଫରେନ୍ସ ଥିବ ସମସ୍ତଙ୍କର, ରାଇଟ୍। ତେଣୁ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଏଇଟା ହେବ କରେକ୍ଟ ଆନ୍ସର୍, କାରଣ ଇଏ ସବୁଯାକ ହେଉଛି ବ୍ୟକ୍ତିଗତ ପ୍ରଭେଦ। ଯେହେତୁ ଆମକୁ ପଚାରିଥିଲା କେଉଁଟା ନୁହେଁ, ତେଣୁ ହେଇଗଲା ଅପସନ୍ ଡି। କ୍ଲିଅର୍? ତାହେଲେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। I Hope ଆପଣଙ୍କୁ ଏ କ୍ଲାସ୍ଟା ଇଣ୍ଟରେଷ୍ଟିଂ ଲାଗିଥିବ। ୟା ପୂର୍ବରୁ ଆପଣଙ୍କର ଅନ୍ତର୍ନିବେଶୀର ଆପଣଙ୍କର ବହିରେ ଯାହା ଯାହା କ୍ୱେଶ୍ଚିନ୍ ଅଛି ନା, ସେ ସବୁର ବିଟ୍ ବାଇ ବିଟ୍ ଗୋଟେ ଗୋଟେ ଆପଣଙ୍କର ପ୍ରଶ୍ନ ତିଆରି କରି ଆମେ ଡିସ୍କସ୍ କରୁଛେ। ଠିକ୍ ହେଲା? ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଭିଜିଟ୍ କରିଦିଅନ୍ତୁ। ସବୁଯାକ ଯାହା ଯାହା ଆପଣଙ୍କର ସିଲାବସ୍ ଅଛି, ସବୁର କ୍ଲାସ୍ ଚାଲିଛି। ମାରାଥନ୍ କ୍ଲାସ୍ ମଧ୍ୟ ହେଉଛି। ତା ସହିତ ଆପଣଙ୍କର ଡେଲି ମକ୍ ଟେଷ୍ଟ ହେଉଛି ଦୁଇ ତିନିଟା ଲେଖା। ତେଣୁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଯେତେବେଳେ ବି ଆମ କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆସିବ। ଠିକ୍ ହେଲା? ଆଉ ଯେଉଁମାନେ ବି ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀ ଏ କ୍ଲାସ୍ ଓଟେଟ୍ ଏକ୍ଜାମ୍ ଦେଉଛନ୍ତି ଏଥର, ନିହାତି ଭାବରେ ତାଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।